ନମସ୍କାର and welcome back to Shivani's Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ଭିଡ଼ିଓଟେ ନେଇକି ଆସିଛି, ଯେଉଁଥିରେ ବନେଇବା ଆମେ ବାଇଗଣର ତିନିଟା ରେସିପି। ଯେଉଁଥିରେ ଆଜି ବନା ହେବ ପ୍ରଥମଟି ବାଇଗଣ ଭର୍ତ୍ତା, ସେକେଣ୍ଡ ହେଉଛି ବାଇଗଣ ଆଳୁ ମସଲା ତରକାରୀ ଆଉ ଥାର୍ଡ଼ଟି ହେଉଛି ଦହି ବାଇଗଣ। ଆଉ ଏଇ ତିନିଟା ହିଁ ରେସିପି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ ଆଉ ୟାକୁ ଆପଣମାନେ ବନେଇକି ରୁଟି କିମ୍ବା ଭାତ ସହିତ ଖାଇପାରିବେ। ତ ଚାଲ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଯଦି ଆଜିର ମୋର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ବାଇଗଣ ରେସିପି ସବୁ। ତ ପ୍ରଥମେ ଆମେ ବନେଇବା ବାଇଗଣ ଭର୍ତ୍ତା। ବାଇଗଣ ଭର୍ତ୍ତା ବନେଇବା ପାଇଁ ଆମେ ଏଠି ଗୋଟେ ବଡ଼ ବାଇଗଣ ନେଇଛନ୍ତି, ଏରାଉଣ୍ଡ 200 ଗ୍ରାମ ହେବ। ତାପରେ ଆମେ ଏଠି ନେଇଛନ୍ତି କଟା ହେଇଥିବା ଅଧା ପିଆଜ, କଟା ହେଇଥିବା ଅଧା ଟମାଟୋ, କଟା ହେଇଥିବା କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ତ ଚାଲନ୍ତୁ ତାପରେ କ'ଣ କରିବା। ତାପରେ ଆମେ ଏଠି ବାଇଗଣକୁ ପୋଡ଼ି ନେବା। ତ ସେଥିପାଇଁ ଆମେ ଜାଲି ଗୋଟେ ରଖିଦେଇଛନ୍ତି ଆଉ ବାଇଗଣରେ କିଛି ବୁନ୍ଦା ତେଲ ଦେଇକି ଭଲ ଭାବରେ ୟାକୁ ଘଷିକି ୟାକୁ ରେଡ଼ି କରିନେବା। ତାପରେ ୟାକୁ ଆମେ ହାଇ ଫ୍ଲେମ୍ରେ ରଖିକି ୟାକୁ ମିନିମମ୍ 1 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ପୋଡ଼ିବାକୁ ଛାଡ଼ିବା କିମ୍ବା ଗୋଟେ ସାଇଡ଼୍ ରେଡ଼ି ହେବା ପର୍ଯ୍ୟନ୍ତ ଆପଣଙ୍କୁ ଭଲ ଭାବରେ ପୋଡ଼ି ନିଅନ୍ତୁ। ଦେଖନ୍ତୁ, ଗୋଟେ ପାଖ ଭଲ ଭାବରେ ପୋଡ଼ିକି ରେଡ଼ି ହେଇସାରିଛି। ତ ଆମେ ଆର ପାଖକୁ ଓଲଟେଇ ନେବା ଆଉ ଏମିତି ଭାବରେ ଓଲଟେଇକି ଦୁଇ ପାଖକୁ ଭଲ ଭାବରେ ହାଇ ଫ୍ଲେମ୍ରେ ପ୍ରଥମେ ପୋଡ଼ି ନିଅନ୍ତୁ। ତାପରେ ରେଡ଼ି ହେଇସାରିବା ପରେ ଆମେ ଫ୍ଲେମ୍କୁ ଲୋ କରିକି ଏମିତି କିଛି ସମୟ ପାଇଁ ଛାଡ଼ିଦେବା, 1ରୁ 2 ମିନିଟ୍। ତ ଭଲ ଭାବରେ ଏଇଟା ପୋଡ଼ିକି ରେଡ଼ି ହେଇଯିବ। ଆମର ବାଇଗଣଟି ପୋଡ଼ି ହେଇକି ରେଡ଼ି ହେଇଛି। ଦେଖନ୍ତୁ, ପ୍ରେସ୍ କରିକି ଦେଖନ୍ତୁ, ଏଇଟା ସଫ୍ଟ ହେଇସାରିଲାଣି। ତ ଏଥର ଆମେ ବାହାର କରିନେବା ଆମର ପୋଡ଼ା ବାଇଗଣକୁ। ତ ଏଥର ଆମର ପୋଡ଼ା ବାଇଗଣକୁ ଡାଇରେକ୍ଟ ଥଣ୍ଡା ପାଣିରେ ବୁଡ଼େଇ ନେବା, ତା ଫଳରେ ଆମର ବାଇଗଣ ଚୋପା ବାହାରିବା ବହୁତ ହି ସହଜ ହେଇଯାଇଥାଏ। ତ ଏଠି ଆମର ପୁରାପୁରି ବାଇଗଣ ଚୋପା ବାହାର କରିକି ଆମେ ରେଡ଼ି କରିଦେଲେ। ଏଥର ୟାର ପଛର ଭାଗକୁ ବାହାର କରିନେବା। ୟାକୁ ଏଇ ମୁଣ୍ଡିକୁ ଆମେ ରଖିଥିବା, ଆମେ ପରେ ଆଡ଼୍ କରିବା। ଏଇଟା ବହୁତ ହି ଟେଷ୍ଟ ଲାଗିଥାଏ। ତ ଏଥର ଆମେ ଚେକ୍ କରିନେବା ଆମର ବାଇଗଣଟି କେମିତି ଭଲ ଅଛି ନା ନାହିଁ। ଦେଖନ୍ତୁ, ଭିତର ଆଗରୁ ଆମେ ଭଲ ଭାବରେ ଖୋଲିକି ଚେକ୍ କରିନେଲେ। ତ ଏଠି ଆମର ବାଇଗଣଟି ପୁରାପୁରି ପରଫେକ୍ଟ ଅଛି। ଏଥର ଆମେ ସେଥିରେ ଆଡ଼୍ କରିନେବା 1/4 ଛୋଟ ଚାମଚ ଚିନି ଆଉ 1/4 ଛୋଟ ଚାମଚ ଲୁଣ। ଏଥର ସ୍ପୁନ୍ ସାହାଯ୍ୟରେ ଆମେ ଆମ ବାଇଗଣକୁ ଭଲ ଭାବରେ ଦଳି ନେବା, ତା ଫଳରେ ଲୁଣ ଚିନି ମଧ୍ୟ ଏଥର ବଢ଼ିଆ ବଢ଼ିଆ ମିଶିଯାଏ। ତ ଚାଲନ୍ତୁ ଏଥର ଷ୍ଟାର୍ଟ କରିବା ବାଇଗଣ ଭର୍ତ୍ତା ପ୍ରୋସେସ୍। ତ ସେଥିପାଇଁ ଆମେ କଢ଼େଇଟି ଗରମ କରି ନେଇଛନ୍ତି। ସେଥିରେ ଆଡ଼୍ କଲେ ଗୋଟେ ଛୋଟ ଚାମଚ ତେଲ। ତେଲରେ ଆମେ ଆଡ଼୍ କରିବା ଅଧା ଛୋଟ ଚାମଚ ସୋରିଷ, ଅଧା ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ଆମର ଆଡ଼୍ କରିବା ବିରି ଡାଲି। ତାପରେ ସବୁକୁ ଭଲ ଭାବରେ ଭାଜି ନିଅନ୍ତୁ ସେତେ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଆମ ସୋରିଷ ଜିରାଟି ଭଲ ଭାବରେ ଫୁଟି ନ ଯାଇଛି ଆଉ ଆମର ଏଇଟା ତରକାରୀ ବଢ଼ିଆ ବାସ୍ନା ନ ହେଇଛି। ତାପରେ ସେଥିରେ ଆଡ଼୍ କରିବା କଟା ହେଇଥିବା ପିଆଜ, କଟା କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର ଆଉ କଟା ହେଇଥିବା ଟମାଟୋ। ସବୁକୁ ଆଡ଼୍ କରିସାରିବା ପରେ କିଛି ସମୟ ପାଇଁ ଭାଜି ନିଅନ୍ତୁ। ତାପରେ ସେଥିରେ ଆଡ଼୍ କରିବା କିଛି ଲୁଣ। ଲୁଣକୁ ଆଡ଼୍ କରିସାରି ମିଶେଇକି ଭାଜନ୍ତୁ ସେତେ ପର୍ଯ୍ୟନ୍ତ ଆମର ଟମାଟୋ ପିଆଜ ଟିକେ ସଫ୍ଟ ନ ହେଇସାରିଛି। ଦେଖନ୍ତୁ, ତେଲ କମ୍ ଲାଗିବାରୁ ମୁଁ ଅଳ୍ପ ତେଲ ଆଉଥରେ ଆଡ଼୍ କରିକି ଭଲରେ ଭାଜି ନେଲେ। ଦେଖନ୍ତୁ, ଏଇଠି ଆମର ଭଜା ହେଇକି ପିଆଜ ଟମାଟୋଟି ମସଲାଟି ରେଡ଼ି ହେଇସାରିଛି। ଏଥର ଆମର ଚକଟା ବାଇଗଣକୁ ଆମେ ସେଥିରେ ଆଡ଼୍ କରିଦେବା। ବାଇଗଣକୁ ମିଶେଇକି ଭଲ ଭାବରେ ଭାଜି ନିଅନ୍ତୁ। ତ ଏଥର ଭର୍ତ୍ତାଟି ରେଡ଼ି ହେଇଛି। ସେଥିରେ ଆଡ଼୍ କରିବା କିଛି କଟା ଧନିଆ ପତ୍ର। ତାପରେ ସବୁକୁ ଭଲ ଭଲ ଭାବରେ ମିଶେଇ ନିଅନ୍ତୁ। ତ ଦେଖନ୍ତୁ, ଏଠି ଆମର ରେଡ଼ି ହେଇଛି ବାଇଗଣ ଭର୍ତ୍ତା, ଗରମା ଗରମ ସର୍ଭ କରିବା ପାଇଁ, ଆପଣ ରୁଟି ହେଉ କିମ୍ବା ଭାତ ସହିତ ଖାଇବା ପାଇଁ। ବାଇଗଣ ଭର୍ତ୍ତା ରେସିପିକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ କି ଆଜିର ଏହି ରେସିପିଟି କେମିତି ଥିଲା। ତ ଚାଲନ୍ତୁ ଦେଖିବା ଆମର ନେକ୍ସଟ ରେସିପିଟି। ତ ଆମର ନେକ୍ସଟ ବାଇଗଣ ରେସିପିଟି ହେଉଛି ବାଇଗଣ ଆଳୁର ମସଲା ତରକାରୀ, ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆଜି ବନା ହେଇଛି। ଏଇଟାକୁ ଆପଣମାନେ ଭାତ, ପୁଲାଉ କିମ୍ବା ଜିରା ରାଇସ୍ ହଉ, ରୁଟି, ନାନ୍, ଯେକୌଣସି ଆଇଟମ୍ ସହିତ ୟାକୁ আমরা ଖାଇପାରିବେ। ଏଇଟା ବହୁତ ହି ଟେଷ୍ଟି ହେଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି।
ବାଇଗଣ ଆଳୁ ମସଲା ତରକାରୀ ବନାଇବା ପାଇଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛନ୍ତି, ଚୋପା ଛଡ଼େଇ ନେଇଛନ୍ତି। ଏଠି ଆମେ ନେଇଛନ୍ତି ଗୋଟେ ବାଇଗଣ। ଆଉ ବାଇଗଣ ଏଇଟା ପାଇଁ ଚୁଜ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ବହୁତ ହି ଭଲ ସଫ୍ଟ ବାଇଗଣ ନେବେ, ହାଲୁକା ହେଇଥିବ, ଯେଉଁଟାରେ କି ତରକାରୀଟି ବହୁତ ହି ଭଲ ହେଇଥାଏ। ତ ଏଠି ଆମେ ବାଇଗଣକୁ ଏମିତି ଲମ୍ବା ଲମ୍ବା କରି କାଟି ନେଉଛନ୍ତି, ଦେଖନ୍ତୁ। ତାପରେ ଆମେ ସେମ୍ ପ୍ରୋସେସରେ ଆଳୁକୁ ମଧ୍ୟ ଲମ୍ବା ଲମ୍ବା କରି କାଟି ନେବା। ଏଠି ଆମର ବାଇଗଣ ଆଉ ଆଳୁ କାଟି ହେଇକି ରେଡ଼ି ହେଇସାରିଛି, ତ ୟାକୁ ସାଇଡ଼୍ ରଖିବା। ତ ଏଥର ଆମର ମସଲା ପ୍ରିପାରେସନ୍ ଆମର ଦେଖନ୍ତୁ, ଗୋଟେ ଜାଗାରେ ଆମେ ନେଇଛନ୍ତି ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର, ଅଧା ଛୋଟ ଚାମଚ ଜିରା ପାଉଡ଼ର, ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, 1/4 ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଛୋଟ ଚାମଚ ନାଲି ଲଙ୍କା ଗୁଣ୍ଡ। ତାପରେ ଆଡ଼୍ କରିବା ଅଧା ଛୋଟ ଚାମଚ ଲୁଣ। ତାପରେ ଗୋଟେ ବଡ଼ ଚାମଚ ପାଣି ଆଡ଼୍ କରିଦେବା ଏଥିରେ। ତାପରେ ୟାକୁ ମିଶେଇକି ଆମ ଏଠି ମସଲାର ଗୋଟେ ଘୋଳଟେ ରେଡ଼ି କରିନେବା। ୟାକୁ ରଖିବା ଆମେ ସାଇଡ଼୍ରେ। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ କରିବା। ନେକ୍ସଟ ଆମେ ଗୋଟେ ପ୍ୟାନ୍ ନେଇଛନ୍ତି, ତାକୁ ଆମେ ଗରମ କରି ନେଇଛନ୍ତି ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ତାପରେ ସେଥିରେ ଆଡ଼୍ କରିବା 4ରୁ ବଡ଼ ଚାମଚ ତେଲ। ତେଲ ଭଲ ଭାବରେ ଗରମ ହେଇସାରିବା ପରେ ଆମେ କଟା ହେଇଥିବା ଆଳୁକୁ ପ୍ରଥମେ ଛାଣି ନେବା। ତ ଆଳୁକୁ ସେତେ ପର୍ଯ୍ୟନ୍ତ ଛାଣିବେ ଯେତେ ପର୍ଯ୍ୟନ୍ତ ୟାର ଚାରି ପାଖ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଛି। ଦେଖନ୍ତୁ, ଆଳୁର ଚାରି ପାଖରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆପଣ ଦେଖିପାରୁଥିବେ, ସେଥିପାଇଁ ଆମେ ତାକୁ ବାହାର କରିନେଲେ ପ୍ଲେଟ୍କୁ। ତାପରେ ଆମେ ଆଡ଼୍ କରିବା ଆମର କଟା ହେଇଥିବା ବାଇଗଣକୁ। ବାଇଗଣକୁ ମଧ୍ୟ ସେମ୍ ପ୍ରୋସେସରେ ଛାଣନ୍ତୁ ଯେତେ ପର୍ଯ୍ୟନ୍ତ ଚାରି ପାଖରେ ବଢ଼ିଆ କଲର୍ ନ ଆସିଛି। ତ ବାଇଗଣକୁ ଏମିତି ଚାରି ପାଖରୁ ଓଲଟେଇ ଓଲଟେଇକି ଭଲ ଭାବରେ ଛାଣି ନେଲେ। ଆପଣ ଚାହିଁଲେ ଅଧିକା ତେଲ ମଧ୍ୟ ୟାକୁ ଡାଇରେକ୍ଟ ଛାଣି ପାରିବେ। ମୁଁ ଏଠି ଅଳ୍ପ ତେଲରେ ଭାଜି ହେଲା ଭଳିଆ ଛାଣୁଛି। ତ ଏଠି ଦେଖନ୍ତୁ, ବାଇଗଣ ମଧ୍ୟ ବଢ଼ିଆ କଲର୍ ଆସିଯାଇଛି। ତାକୁ ଆମେ ବାହାର କରିନେବା ଆମର ପ୍ଲେଟ୍କୁ। ଆଳୁ ବାଇଗଣକୁ ଛାଣି ସାରିବା ପରେ 2 ବଡ଼ ଚାମଚ ଆମର କଢ଼େଇରେ ବଳକା ଅଛି। ତାପରେ ଆମେ ଏଡ୍ କରିଦେବା ଆଉ 2 ବଡ଼ ଚାମଚ ତେଲ, ମାନେ ଏରାଉଣ୍ଡ ଆମ 4 ବଡ଼ ଚାମଚ ତେଲ ଏଥିରେ ଦରକାର। ତାପରେ ଆମର ଏଠି ଗରମ ହେଇଯାଇଛି ତେଲ, ସେଥିରେ ଏଡ୍ କରିଦେଲେ ଗୋଟେ ତେଜପତ୍ର, ଦୁଇଟା ଛୋଟ ଅଳେଇଚ, 2 ଖଣ୍ଡ ଡାଲଚିନି, ତା ସହିତ ଅଧା ଛୋଟ ଚାମଚ ଜିରା। ଜିରାକୁ ଫୁଟିବାକୁ ଛାଡ଼ିଦେଲେ। ତାପରେ ଆମେ ପ୍ଲେଟ୍ ନେଇଛନ୍ତି କଟା ହେଇଥିବା କଞ୍ଚା ଲଙ୍କା, ଦୁଇଟା ଶୁଖିଲା ଲଙ୍କା ଆଉ ଗୋଟେ ବଡ଼ ସାଇଜର ପିଆଜ, ଯାହାକୁ ଛୋଟ ଛୋଟ କରି କଟା ହେଇଛି। ତାକୁ ଏଡ୍ କରିସାରିବା ପରେ ଭଲ ଭାବେ ଭାଜନ୍ତୁ ଯେତେ ପର୍ଯ୍ୟନ୍ତ ଆମ ପିଆଜଟି ଟିକେ ସଫ୍ଟ ନ ହେଇଛି। କିଛି ସମୟ ପରେ ଦେଖନ୍ତୁ, ଭାଜି ସାରିବା ପରେ ଟିକେ କଲର୍ ଆମର ଚେଞ୍ଜ ହେଇଛି ପିଆଜର। ତାପରେ ସେଥିରେ ଏଡ୍ କରିବା ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ, କିମ୍ବା ଆପଣ ମୋ ଭଳି ଫ୍ରେଶ୍ କୋରିକି ଅଦା ରସୁଣ ନେଇପାରିବେ। ତ ଏଇଟାରେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ୟାକୁ ଆପଣମାନେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜନ୍ତୁ ଯେତେ ପର୍ଯ୍ୟନ୍ତ ୟାର ଅଦା ରସୁଣର ଆଉ ପିଆଜର କଞ୍ଚା ସ୍ମେଲ୍ ନ ଯାଇଛି। ଦେଖନ୍ତୁ, ଏ ସବୁ ଭଲରେ ଭାଜିକି ରେଡ଼ି ହେଇସାରିଲାଣି। ତାପରେ ଆମେ ଏଠି ନେଇଛନ୍ତି ମସଲାର ପେଷ୍ଟ, ଆମେ ଯେଉଁ ରେଡ଼ି କରି ରଖିଥିଲେ ବାଉଲରେ, ତାକୁ ଆମେ ଏଡ୍ କରିଦେବା। ତା ସହିତ ଅଳ୍ପ ପାଣି ମଧ୍ୟ ମିଶେଇକି ଏଡ୍ କରିନିଅନ୍ତୁ। ଏସବୁକୁ ଭଲ ଭାବରେ ମିଶେଇକି ଭାଜନ୍ତୁ ଯେତେ ପର୍ଯ୍ୟନ୍ତ ଏହାର ତେଲଟି ଆମର ଏଇ ମସଲାରୁ ଅଲଗା ନ ହେଇଛି। ଆଉ ଏଠି ଆମର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିଦେଇଛନ୍ତି। ଦେଖନ୍ତୁ, ତେଲଟି ଆମର ଉପରକୁ ଆସିଯାଇଛି ଭାଜି ହେଇକି ମସଲାର, ଆପଣମାନେ ଦେଖିପାରୁଥିବେ, ଆଉ କଲର୍ ବି ବଢ଼ିଆ ଚେଞ୍ଜ ହେଇଛି। ତାପରେ ଆମେ ଏଠି ନେଇଛନ୍ତି ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜର ପେଷ୍ଟ, ତାକୁ ଆମେ ଏଡ୍ କରିଦେଲେ। ଆଉ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଣ୍ଟିନ୍ୟୁଅସ୍ ଚଲେଇ ଚଲେଇକି ଭାଜନ୍ତୁ। କିଛି ସମୟ ଭାଜିବା ପରେ ପିଆଜଟି ଭାଜି ହେଇକି ମସଲା ଶୁଖିଲା ହେଇଛି, ତ ସେଥିରେ ଆମେ ଏଡ୍ କରିଲେ 2 ବଡ଼ ଚାମଚ ପାଣି। ତ ତାପରେ ତାକୁ ଭଲ ଭାବରେ ମିଶାଇ ନେବା। ତ ଏଥିରେ ଆମେ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା। ଆଉ ଏଥିରେ ଆମର କଞ୍ଚା ପିଆଜକୁ ଆମେ ଏଡ୍ କରିଛନ୍ତି ନା, ତ ୟାକୁ ଆମେ ଭଲ ଭାବେ ଲୋ ମିଡ଼ିୟମ୍ ଫ୍ଲେମ୍ ରଖିକି ଭାଜି ନେବା ସେତେ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଆମର ଏଇ କଞ୍ଚା ସ୍ମେଲଟି ନ ଯାଇଛି ଆଉ ଏଇଟା ପୁରାପୁରି ଟିକେ ଗାଢ଼ା ନ ହେଇଛି। ଦେଖନ୍ତୁ, କିଛି ସମୟ ଭାଜିବା ପରେ ଆମର ପିଆଜଟି ପୁରା ଶୁଖିଲା ହେଇଯାଇଛି। ତାପରେ ଆମେ ଏଡ୍ କରୁଛନ୍ତି ଦୁଇଟା ମିଡ଼ିୟମ୍ ସାଇଜ୍ ଟମାଟୋ। ଟମାଟର ପେଷ୍ଟକୁ ଆମେ ଏଡ୍ କରିଦେବା। ତାପରେ ସବୁକୁ ଭଲ ଭାବେ ମିଶାଇ ନେବା। ଭଲ ଭାବେ ମିଶାଇ ସାରିବା ପରେ ସେଥିରେ ଏଡ୍ କରିବା ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ଚିନି, ଆମର ମସଲାର ଟେଷ୍ଟରେ ବାଲାନ୍ସ ଆଣିବା ପାଇଁ, ଗୋଟେ ଛୋଟ ଚାମଚ କିଚେନ୍ କିଙ୍ଗ ଗରମ ମସଲା। ତ ଏସବୁକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଆଉ ମିଶେଇକି ସେତେ ପର୍ଯ୍ୟନ୍ତ ଭାଜନ୍ତୁ ଯେତେ ପର୍ଯ୍ୟନ୍ତ ଏଇ ମସଲାଟି ଟିକେ ଭାଜି ହେଇକି ଶୁଖିଲା ନ ହେଇଛି। ଦେଖନ୍ତୁ, ଆମର ମସଲାଟି ଭାଜିକି ଶୁଖିଲା ହେଇଛି। ତ ଫ୍ଲେମ୍କୁ ହାଇ ରଖିଲେ ଆଉ ତାପରେ ସେଥିରେ ଆଡ଼୍ କରିବା ଗୋଟେ ବଡ଼ ଗ୍ଲାସ୍ ଗରମ ପାଣି। ତାପରେ ସବୁକୁ ଭଲରେ ମିଶାଇ ନିଅନ୍ତୁ। ମସଲା ସବୁବେଳେ କଷି ହେଇସାରିବା ପରେ ମନେ ରଖିଥିବେ, ସବୁବେଳେ ମସଲାରେ ଗରମ ପାଣି ଆଡ଼୍ କରିବେ, କେବେ ବି ଥଣ୍ଡା ପାଣି ଆଡ଼୍ କରିବେନି। ଲୋ ରଖନ୍ତୁ, କଭର କରନ୍ତୁ ଆଉ 9ରୁ 10 ମିନିଟ୍ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। 9ରୁ 10 ମିନିଟ୍ ପୁରା ହେଇସାରିଛି। ଆପଣ ଦେଖିପାରୁଥିବେ, ତେଲ ଆମର ପୁରାପୁରି ଉପରକୁ ଉଠି ଆସିଛି, ମାନେ ଆମର ମସଲାଟି ବଢ଼ିଆ ଭାବରେ କଷି ହେଇକି ରେଡ଼ି ହେଇସାରିଛି। ତ ଏଥର ଆମେ ଛାଣିକି ରଖିଥିବା ବାଇଗଣ ଓ ଆଳୁକୁ ଆମେ ଆଡ଼୍ କରିଦେବା ଆମର କଷି ହେଇଥିବା ମସଲାରେ। ତାପରେ ସବୁକୁ ଭଲରେ ମିଶାଇ ନେବା। ତାପରେ ଆମେ ସେଥିରେ ଆଡ଼୍ କରିବା ଅଧା ଛୋଟ କପ୍ ଆରାଉଣ୍ଡ ଗରମ ପାଣି। ତାପରେ ଟିକେ ଫ୍ଲେମ୍କୁ ହାଇ ରଖନ୍ତୁ ଆଉ ଭଲ ଭାବରେ ମିଶାଇ ନିଅନ୍ତୁ। ତ ଏଥର ଆମର କଭରକୁ ଦେଇଦେବା, ଲୋ ଫ୍ଲେମ୍ ରଖି 5ରୁ 7 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ତ 5ରୁ 7 ମିନିଟ୍ କମ୍ପ୍ଲିଟ୍ ହେଇସାରିଛି। ଦେଖନ୍ତୁ, ଆମ ତରକାରୀଟି ବଢ଼ିଆ ସିଝିକି ରେଡ଼ି ହେଇସାରିଛି, ତେଲ ମଧ୍ୟ ଉପରକୁ ଆସିଛି। ଆମର ବଢ଼ିଆ ଭାବରେ ବାଇଗଣ ମସଲା ତରକାରୀଟି ରେଡ଼ି ହେଇସାରିଛି। ଆଉ ଏଥିରେ ବାଇଗଣ ଆଳୁ ବଢ଼ିଆ ଭାବରେ ସିଝିକି ଆଉ ପୁରାପୁରି ମସଲାରେ ଗ୍ରେଭିରେ ବହୁତ ହି ବଢ଼ିଆ ଭାବରେ ଲଟପଟ ହେଇକି ହେଇଛି। ତାକୁ ଆପଣ ରୁଟି ଭାତ ସହିତ ବଢ଼ିଆ ଭାବରେ କମ୍ବିନେସନରେ ଖାଇପାରିବେ। ତ ଲାଷ୍ଟ ଆମେ ଆଡ଼୍ କରିବା ଗୋଟେ ଛୋଟ ଚାମଚ କସୁରୀ ମେଥି ଗୁଣ୍ଡ ଆଉ କିଛି କଟା ଧନିଆ ପତ୍ର। ଏସବୁକୁ ଭଲ ଭାବରେ ମିଶାଇ ନିଅନ୍ତୁ। ତ ଏଠି ଆମର ପ୍ରସ୍ତୁତ ହେଇଛି ବାଇଗଣ ଆଳୁର ମସଲା ତରକାରୀ। ଗରମା ଗରମ ସର୍ଭ କରିବା ପାଇଁ ଆପଣଙ୍କର ଭାତର ଭେରାଇଟି ଆଇଟମ୍ ସହିତ ରୁଟି, ନାନ୍, ପୁରୀ ଯାହା ସହିତ ବି ଖାଇପାରିବେ, ସେ ଆପଣଙ୍କ ପସନ୍ଦ। ତ ଏହି ରେସିପିକୁ ଆପଣମାନେ ଘରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାଇବେ କି ଏହି ରେସିପିଟି କେମିତି ଥିଲା। ତ ଏଠି ଆପଣମାନେ ଦେଖିନେଲେ ବାଇଗଣ ଆଳୁର ମସଲା ତରକାରୀ ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲରେ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ରେସିପି, ଦହି ବାଇଗଣ। ତ ଚାଲନ୍ତୁ ଆମର ସମସ୍ତଙ୍କର ପସନ୍ଦ ଦହି ବାଇଗଣ ରେସିପି ବନେଇବା। ଦହି ବାଇଗଣ ବନେଇବା ପାଇଁ ଆମେ ଏଠି ନେଇଛନ୍ତି ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ। ତାକୁ ଆମେ ପ୍ରଥମେ କାଟି ନେବା। ତ ଏଠି ଆମର ଦହି ବାଇଗଣରେ ବାଇଗଣକୁ ଏମିତି ଲମ୍ବା ଲମ୍ବା କରି କାଟି ନେବା। ଦେଖନ୍ତୁ, ଆପଣଙ୍କ ପସନ୍ଦ, ଯଦି ଆପଣମାନେ ଗୋଲ ଗୋଲ କରି କାଟିବେ, କିନ୍ତୁ ଟିକେ ମୋଟା ରଖିକି କାଟିବେ। ତ ଏଠି ମୁଁ ଲମ୍ବା ଲମ୍ବା କରି କାଟି ନେଇଛି ବାଇଗଣକୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରୋସେସ୍। ନେକ୍ସଟ ପ୍ରୋସେସ୍ ଆମେ ନେଇଛନ୍ତି ଗୋଟେ କପ୍ ମୋଟା ଦହି। ଏଠି ଦହିକୁ ଭଲ ଭାବରେ ଫେଣ୍ଟି ନେବା। ଦହିଟି ଆମର ଭଲ ଭାବେ ଫେଣ୍ଟିକି ଚିକଣ ହେଇକି ରେଡ଼ି ହେଇଛି। ତାପରେ ସେଥିରେ ଆଡ଼୍ କରିବା ଅଧା ଛୋଟ ଚାମଚ କଳା ଲୁଣ, ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ଚିନି, ଭଜା ହେଇଥିବା ଜିରା ଗୁଣ୍ଡ 1/4 ଛୋଟ ଚାମଚ, ହିଙ୍ଗୁ 1ରୁ 2 ଚୁଟକି। ତ ଏସବୁକୁ ଭଲ ଭାବରେ ମିଶେଇକି ରେଡ଼ି କରିନିଅନ୍ତୁ। ତ ରେଡ଼ି ହେଇଥିବା ଦହିକୁ ରଖିବା ସାଇଡ଼୍ରେ। ନେକ୍ସଟ ଦେଖିବା କ'ଣ। ଦେଖନ୍ତୁ, ଏଠି ଆମେ ଗୋଟେ ପ୍ୟାନ୍ରେ ଗରମ ପାଇଁ ଛାଡ଼ିଛନ୍ତି। ସେଥିରେ ଆଡ଼୍ କରିବା 2 ବଡ଼ ଚାମଚ ତେଲ। ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ି ଦେଇଛନ୍ତି। ତାପରେ ଆମେ ନେଇଥିବା କାଟିକି ରଖିଥିବା ବାଇଗଣକୁ ଆଡ଼୍ କରିଦେବା ଆଉ ୟାକୁ ଓଲଟେଇ ଓଲଟେଇ ଭାଜିବା ସେତେ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଦୁଇ ପାଖର ବଢ଼ିଆ କଲର୍ ନ ଆସିଛି। ବାଇଗଣଟି ବଢ଼ିଆ ଭାଜି ହେଇକି ରେଡ଼ି ହେଇସାରିଛି ଆଉ ବଢ଼ିଆ କଲର୍ ବି ଆସିଛି। ତ ୟାକୁ ଆମେ ବାହାର କରିନେବା ଆମର ପ୍ଲେଟ୍କୁ। ଏଠି ଆମେ ସବୁ ବାଇଗଣକୁ ଭାଜିକି ରେଡ଼ି କରି ହେଇସାରିଛି, କିନ୍ତୁ ୟାକୁ ଆମେ ପୁରାପୁରି ଥଣ୍ଡା କରିବା, ତାପରେ ଆମେ ଆଡ଼୍ କରିବା ଦହିରେ। ତ ତାପରେ ଆମେ ଏଠି ନେଇଛନ୍ତି ମିଡ଼ିୟମ୍ ସାଇଜ୍ ପିଆଜ, ମଝିରେ ଏମିତି ଚିରା ଦେଇ ଦେଇଛନ୍ତି। ଦେଖନ୍ତୁ, ଦୁଇଟା ଆମେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛନ୍ତି। ୟାକୁ ଆମେ ଦହି ବାଇଗଣରେ ଆଡ଼୍ କରିବା। ତ ଆଡ଼୍ କରିବା ପୂର୍ବରୁ ଆମେ ଆଡ଼୍ କରିଦେବା ଆମର ପ୍ୟାନ୍ରେ। ତାପରେ ସେଥିରେ ଆଡ଼୍ କରିବା ତେଲ। ଆମକୁ ଯେତିକି ଦରକାର ଆମେ ତା ଅନୁସାରେ ତେଲ ଆଡ଼୍ କରିବା ଆଉ ୟାକୁ ଆମେ ଭାଜି ନେବା ଯେତେ ପର୍ଯ୍ୟନ୍ତ ୟାର ବଢ଼ିଆ କଲର୍ଟି ନ ଆସିଛି। ଦହି ବାଇଗଣ ଏଡ୍ ହେଉଥିବା ପିଆଜଟି ଭାଜି ହେବା ଦରକାର, ତା ସହିତ ପିଆଜଟି ସିଝିବା ମଧ୍ୟ ଦରକାର। ପୁରାପୁରି ସିଝିବା ଦରକାର ନାହିଁ, କିନ୍ତୁ ଅଧାରୁ ଅଧିକା ଆମର ପିଆଜ ସିଝିବା ଦରକାର। ତ ଏଠି ରେଡ଼ି ହେଇସାରିଛି, ଦେଖନ୍ତୁ ପିଆଜଟି ଭାଜି ହେଇକି ତାକୁ ଆମେ ବାହାର କରିନେବା ପ୍ଲେଟକୁ। ତ ଏଥର ଆମର ରେଡ଼ି କରିଥିବା ଦହିକୁ ଆଡ଼୍ କରିଦେବା ଆମର ଜାଗାରେ ଦହି ବାଇଗଣ ବନେଇବା ପାଇଁ। ସେଥିରେ କିଛି ମାତ୍ରାରେ ପାଣି ଆଡ଼୍ କରିବା, ଆରାଉଣ୍ଡ 1/4 କପ୍।
ଏଥର ଆମର ଭାଜିକି ରଖିଥିବା ବାଇଗଣକୁ ଆଡ୍ କରିବା। ଏଇଟା ପୁରାପୁରି ବଢ଼ିଆ ଭାବରେ ଥଣ୍ଡା ହେଇସାରିଛି। ତାପରେ ଆଡ୍ କରିବା ଆମର ଭଜା ହେଇଥିବା ପିଆଜକୁ। ତାପରେ ସବୁକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଏଠି ବାଇଗଣ, ଦହି, ପିଆଜ ସବୁ ମିଶିକି ରେଡ଼ି ହେଇସାରିଛି। ତାପରେ ଆମେ ଏଠି ନେଇଛନ୍ତି ତଡ଼କା ପାଇଁ। ଦେଖନ୍ତୁ କ'ଣ କ'ଣ: ସୋରିଷ ଗୋଟେ ଛୋଟ ଚାମଚ, ଅଧା ଛୋଟ ଚାମଚ ଜିରା, ପାନମହୁରି, ମେଥି 1/3 ଛୋଟ ଚାମଚ, ବିରି ଡାଲି ଅଧା ବଡ଼ ଚାମଚ। ତାପରେ ନେଇଛନ୍ତି ଶୁଖିଲା ଲଙ୍କା ତିନି ଗୋଟି ଆଉ କିଛି ଭୃସଙ୍ଗ ପତ୍ର, ମାନେ ଗୋଟେ କେରା ଭୃସଙ୍ଗ ପତ୍ର ନେବା। ତାପରେ ଆମେ ଏଇ ପ୍ୟାନ୍ରେ ଆମେ ନେଇଛନ୍ତି ଗୋଟେ ବଡ଼ ଚାମଚ ତେଲ, ତାକୁ ଆମେ ଗରମ ହେବା ପାଇଁ ଛାଡ଼ି ଦେଇଛନ୍ତି। ତାପରେ ଆମେ ସେଥିରେ ଆଡ଼୍ କରିବା ହିଙ୍ଗୁ ଗୋଟେ 1/4 ଛୋଟ ଚାମଚ। ତାପରେ ଆମର ନେଇଥିବା ତଡ଼କା ଆଇଟମ୍ ସୋରିଷ, ଜିରା, ମେଥି, ପାନମହୁରି, ବିରି ଡାଲି, କିମ୍ବା ଆପଣମାନେ ଯଦି ଏଇ ତଡ଼କା ଅଲଗା ଅଲଗାରେ କରୁଛନ୍ତି ଠିକ୍ ଅଛି, ନହେଲେ ଆପଣମାନେ ପଞ୍ଚ ଫୁଟଣ ଅଛି, ତାକୁ ମଧ୍ୟ ୟୁଜ୍ କରିକି ଆପଣ ଫୁଟଣଟି ବନେଇ ପାରିବେ। ତ ଏ ସବୁରୁ ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ ଆମେ ତଡ଼କାଟି କଲେ। ତ ବଢ଼ିଆ ଭାବରେ ଆମର ବାସ୍ନା ଆସିବା ପରେ ସେଇ ତଡ଼କାକୁ ଆମେ ନେଇକି ଆମର ରେଡ଼ି ହେଇଥିବା ଦହି ବାଇଗଣରେ ଏଡ଼୍ କରିନେଲେ। ତ ତଡ଼କାକୁ ସାଙ୍ଗେ ସାଙ୍ଗେ ମିଶାଇବେନି, ହାଲକା ହାତରେ ଏମିତି ଡିପ୍ କରିନେବେ। ତ ଥଣ୍ଡା ହେବା ପରେ ଭଲ ଭାବରେ ମିଶାଇ ନେବେ। ତ ଏଠି ଆମର ପ୍ରସ୍ତୁତ ହେଇଛି ଦହି ବାଇଗଣ ପୁରାପୁରି ସର୍ଭ କରିବା ପାଇଁ। ତ ଏହି ଦହି ବାଇଗଣଟି ଖାଇବାକୁ ବହୁତ ହି ସୁଆଦିଆ ଲାଗିଥାଏ। ଆପଣମାନେ ଭାତ ସହିତ ନିଶ୍ଚିତ ଭାବେ ବନେଇକି ଖାଇପାରିବେ। ତ ଏହି ରେସିପିକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଜିର ଏହି ରେସିପିଟି କେମିତି ଥିଲା। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିନେଲେ ବାଇଗଣର ତିନିଟା ଭେରାଇଟି ରେସିପି। ସେଇଟା ହେଉଛି ଆମର ବାଇଗଣ ଭର୍ତ୍ତା, ବାଇଗଣ ଆଳୁ ତରକାରୀ ଆଉ ଦହି ବାଇଗଣ। ତ ଏଇ ରେସିପିକୁ ସବୁକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ କି ଆଜିର ଏହି ରେସିପିଟି କେମିତି ଥିଲା। ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବେ, ଉପରେ ଥିବା ବେଲ୍ ଆଇକନ୍ ଦବାଇବାକୁ ନ ଭୁଲନ୍ତୁ। ତ ପୁଣି ଦେଖା ହବା ଆଉ ଗୋଟେ ବହୁତ ହି ବଢ଼ିଆ ରେସିପି ସହିତ। ରହୁଛି, ଧନ୍ୟବାଦ।